ଆପଣ ଆଇନ ଆମକୁ ଦେଖାଇ ପାରିବେ ନାହିଁ।
ତମେ ତାଲା ଖୋଲ।
ଆଜି ମହିଳାମାନେ ନିର୍ଯାତନା ହଉଛନ୍ତି, ଏ ଆଇନ କୁଆଡ଼େ ସହିଛି?
ତାଲା ଖୋଲ, ଆମେ ଦି ଜଣ ଯିବୁ ପୁରା। ଚାଲ, ଆରେ ତାଲା ଖୋଲ।
ହଁ, ବାକି ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ।
କିଏ?
ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ।
ସବୁ ମିଡିଆ ଅଛନ୍ତି, ବିଧାୟକ ଅଛନ୍ତି।
ନା, ଆମର ଅନ୍ୟ ନା,
ଦୁଇ ବିଧାୟକ ହାଉସ ଭିତରକୁ ଯିବେ, ଲବିରେ ବସିପାରିବେ। ଆମେ ଲବିରେ ବସନ୍ତୁ।
କେବଳ ଦୁଇ ଜଣ, ଏଇଠୁ ଆମେ କେବଳ ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କାହିଁକି ଦୁଇ ଜଣ ଆପଣ ଆପଣ କୋଉଠି ଆଣିଛନ୍ତି? ଆପଣ କୋଉଠି ଆଣିଛନ୍ତି?
ନା, ମୁଁ ଆପଣଙ୍କୁ ପ୍ଲିଜ, ମୁଁ ବିନମ୍ର ଅନୁରୋଧ କରୁଛି ଆପଣଙ୍କୁ।
ଆପଣଙ୍କୁ ଆମେ ବିନମ୍ର,
ତମକୁ ଆମେ
ଶୁଣନ୍ତୁ,
ଆପଣ ଦୟାକରି
ତମ ଗୋଟେ ସାନ ଭାଇ,
ଶୁଣନ୍ତୁ, ପ୍ଲିଜ,
ଲୋକ ପ୍ରତିନିଧିଙ୍କୁ ରଖିବା ଆପଣଙ୍କର କାହାର କ୍ଷମତା ନାହିଁ।
ଆରେ ମୁଁ ଶୁଣ, ତମର ଆମର ସମ୍ପର୍କ ଅଛି, ତମ ଗୋଟେ ଦାଦାଗିରି।
ଆମେ ଗୁଣ୍ଡାଗର୍ଦି ନାହିଁ, ଆମେ ଦଲାଲ ନୁହଁ, ଡକାୟତ ନୁହଁ।
ଆଜ୍ଞା,
ସେ ପଛଆଡୁ ଯାତ୍ରା ହେଲା ଦେଖନ୍ତୁ।
ମୁଁ ନିଜେ ରମେଶ ଆଜ୍ଞାଙ୍କୁ ନିଜେ ନେଇକି ଆସିଛି, ରମେଶ ଆଜ୍ଞାଙ୍କୁ ନିଜେ ନେଇକି ଆସିଛି।
ଆପଣ ଜନସାଧାରଣ ଆପଣ ଆମକୁ ଭୋଟ ଦେଇକି ଆଣିନାହାନ୍ତି ନା? ଆପଣ ଭୋଟ ଦେଇକି ଆଣିନାହାନ୍ତି, ଆମ ଲୋକ ଜନସାଧାରଣ ଦେଇଛନ୍ତି। ଆମେ ଲୋକ ପ୍ରତିନିଧି।
ଆଜ୍ଞା, ଆମର ସିଟିଂ ଏମଏଲଏ କୁ ବନ୍ଦ କରିବା ଏଇଟା ଗୋଟେ ଅନ୍ୟାୟ ହଉଛି, ଏଇଟା ବହୁତ ଅନ୍ୟାୟ ହଉଛି।
ନାଇଁ, ସିଟିଂ ଶୁଣନ୍ତୁ, ଶୁଣନ୍ତୁ,
ଭୋଳ ବାବୁ କାଲି
ଶୁଣନ୍ତୁ, ଆପଣଙ୍କୁ ପ୍ଲିଜ, ଆପଣଙ୍କୁ ମୁଁ ଅନୁରୋଧ କରିବି, ଶୁଣନ୍ତୁ ବାହିନୀପତି ଆଜ୍ଞା,
ଇଏ ଆଇନ
We are requesting you.
ଆପଣଙ୍କୁ ଆମେ ଆଜ୍ଞା, ଆମେ ବି ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଶୁଣନ୍ତୁ।
ଆମେ ହାତ ଯୋଡ଼ିକି ଆସିଛୁ ଏଇଠି, ହାତ ଯୋଡ଼ିକି ଆସିଛୁ।
ଇଏ ଇଣ୍ଡିଆନ ପିନାଲ କୋଡ ଆମେ ବିଜେପି କରିନାହିଁ, ଏ କଂଗ୍ରେସ
ନିୟମ ଅନୁସାରେ ବାକି ଏମଏଲଏ ଆମେ ଏଇଠି ରହିବୁ, ଆମେ ହାଉସ ଭିତରକୁ ଯାଉନା। You yourself know what is the rule.
Gandhi ଛକ ପଞ୍ଚ ଛାଡ।
You follow the rule. You follow the rule.
ବିଧାନସଭା ପରିସର ଭିତରେ ଯିବା ପାଇଁ କାହାର ଅଧିକାର ମନା କରିପାରିବେନି ଆପଣ।
ଆମେ sitting suspend ହେଇଛୁ, କିନ୍ତୁ ଆମେ ପିଟ ଖାଇବୁ ନାହିଁ।
We are sitting MLAs. We are sitting MLAs. ଆପଣ ନିୟମ ନିଜେ ପଢନ୍।
ଆମେ ସମସ୍ତ ପ୍ରକାର ସହଯୋଗ ନେଇପାରିବୁ।
ଆଜ୍ଞା, ଗଣତନ୍ତ୍ରକୁ ଏ ବିଜେପି ସରକାର କାହିଁକି ହତ୍ୟା କରୁଛି? ଆପଣମାନଙ୍କର ନିଜସ୍ୱ କିଛି ନାହିଁ? ଆପଣଙ୍କର ନିଜସ୍ୱ ସରକାର ଯାହା କହିବ ତା ନିୟମ କଣ ଅଛି?
ଆମେ ଆଇନ ଅନୁସାରେ କାର୍ଯ୍ୟ କରୁଛୁ।
ହଁ, ଆଇନ
ଆମେ ସେଇ ଅନୁସାରେ ଆପଣଙ୍କୁ ଆଉ ରମେଶ ଆଜ୍ଞାଙ୍କୁ ଆମେ
କୋଉ ଆଇନଟା? ଏ ଶୁଣନ୍ତୁ ଆଜ୍ଞା, ଆପଣ ଆଇନ ଆମକୁ
ବିଧାୟକ
ଅନୁରୋଧ କରୁଛୁ, ଆପଣ ଦୁଇ ଜଣଙ୍କୁ
ଶିଖାନ୍ତୁ ନାହିଁ।
ହାଉସ ଭିତରୁ ସସ୍ପେଣ୍ଡ ଅଛୁ ଆମେ,
ଆମେ ନେଇକି ଯିବା ପାଇଁ ଚାହୁଁଛୁ।
ଶୁଣନ୍ତୁ, କଂଗ୍ରେସ କରିଥିଲା ଆଇନ, ଆପଣ ଆଇନ କରିନାହାନ୍ତି, ଆପଣ କରିନାହାନ୍ତି, କଂଗ୍ରେସ କରିଥିଲା ସମ୍ବିଧାନରେ।
ହାଉସ ଭିତରୁ ସସ୍ପେଣ୍ଡ ଅଛୁ। We can enter the premises.
ଇଣ୍ଡିଆନ ପିନାଲ କୋଡ କଂଗ୍ରେସ କରିଛି, ଆଇପିଏସ୍ କୁ କଂଗ୍ରେସ କରିଛି, ଆପଣ କରିନାହାନ୍ତି। ଆପଣ ପାଳନ କର୍ତ୍ତା।
ରମେଶ୍ୱର ମରିଯିବୁ ନା?
ଆପଣ
ଟିକେ
ରମେଶ୍ୱର ମରିଯିବୁ।
ଆପଣ ଆପଣ
ବନ୍ଦ କରିବା।
ଆଡିସନାଲ ସିପିଙ୍କୁ ପ୍ରଶ୍ନ କରିବା।
ତାଲା ଖୋଲ।
ଯଦି ଦେଶରେ ଯେତେ ଆଇନ ଅଛି କଂଗ୍ରେସ କରିଛି।
ନାରୀ ବିରୋଧୀ ବିଜେପି ସରକାର ଇଏ, ତାର ଲଜ୍ଜା ନାହିଁ। ନିଜର 10 ବଳକୁ ବଞ୍ଚାଇବା ପାଇଁ ବୋଲି ଏଭଳି ଅମାନୁଷିକ କାଣ୍ଡ ଘଟାଉଛି। ଆପଣ ଦେଖୁଥିବେ ଗତକାଲିଠାରୁ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ କଂଗ୍ରେସକୁ ଆଟାକ୍ କରୁଛି, କଂଗ୍ରେସର ବିଧାୟକମାନଙ୍କୁ ମାରଣ।
ଆପଣ ଆଇନ ଆମକୁ ଦେଖାଇ ପାରିବେ ନାହିଁ।
ତମେ ତାଲା ଖୋଲ।
ଆଜି ମହିଳାମାନେ ନିର୍ଯାତନା ହଉଛନ୍ତି, ଏ ଆଇନ କୁଆଡ଼େ ସହିଛି?
ତାଲା ଖୋଲ, ଆମେ ଦି ଜଣ ଯିବୁ ପୁରା। ଚାଲ, ଆରେ ତାଲା ଖୋଲ।
ହଁ, ବାକି ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ।
କିଏ?
ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ।
ସବୁ ମିଡିଆ ଅଛନ୍ତି, ବିଧାୟକ ଅଛନ୍ତି।
ନା, ଆମର ଅନ୍ୟ
ଦୁଇ ବିଧାୟକ ହାଉସ ଭିତରକୁ ଯିବେ, ଲବିରେ ବସିପାରିବେ। ଆମେ ଲବିରେ ବସନ୍ତୁ।
କେବଳ ଦୁଇ ଜଣ, ଏଇଠୁ ଆମେ କେବଳ ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କାହିଁକି ଦୁଇ ଜଣ ଆପଣ ଆପଣ କୋଉଠି ଆଣିଛନ୍ତି? ଆପଣ କୋଉଠି ଆଣିଛନ୍ତି?
ନା, ମୁଁ ଆପଣଙ୍କୁ ପ୍ଲିଜ, ମୁଁ ବିନମ୍ର ଅନୁରୋଧ କରୁଛି ଆପଣଙ୍କୁ।
ଆପଣଙ୍କୁ ଆମେ ବିନମ୍ର,
ତମକୁ ଆମେ
ଶୁଣନ୍ତୁ,
ଆପଣ ଦୟାକରି
ତମ ଗୋଟେ ସାନ ଭାଇ,
ଶୁଣନ୍ତୁ, ପ୍ଲିଜ,
ଲୋକ ପ୍ରତିନିଧିଙ୍କୁ ରଖିବା ଆପଣଙ୍କର କାହାର କ୍ଷମତା ନାହିଁ।
ଆରେ ମୁଁ ଶୁଣ, ତମର ଆମର ସମ୍ପର୍କ ଅଛି, ତମ ଗୋଟେ ଦାଦାଗିରି।
ଆମେ ଗୁଣ୍ଡାଗର୍ଦି ନାହିଁ, ଆମେ ଦଲାଲ ନୁହଁ, ଡକାୟତ ନୁହଁ।
ଆଜ୍ଞା, ଆମେ।
ସେ ପଛଆଡୁ ଯାତ୍ରା ହେଲା ଦେଖନ୍ତୁ।
ଦେଖନ୍ତୁ, ବିଜେଡିର ବିଧାୟକ ମାନେ ଆସିଲେଣି କଂଗ୍ରେସ ବିଧାୟକଙ୍କ ସହ ମିଶିବା ପାଇଁ। ତାମାନେ ବିଜେଡିର ସମର୍ଥନ ଅଛି ଆଜ୍ଞା, ବିଜେଡିର ସମର୍ଥନ ଅଛି ଆପଣ ପ୍ରତିବାଦ ଆସିଲେଣି ସେମାନେ ଆପଣଙ୍କୁ ଭେଟିବା ପାଇଁ।
ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ମାନ୍ୟ ବିଧାୟକ ମାନେ, ଜନପ୍ରତିନିଧି, ତାଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନି। ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଯୋଉମାନେ ନିର୍ବାଚିତ ସଦସ୍ୟ ଆଉ ଦୁଇ ଜଣ ସସ୍ପେଣ୍ଡ ନାହାନ୍ତି, ସେମାନେ ତ ପ୍ରୋସିଡିଂରେ ଭାଗ ନେବା କଥା, ତାଙ୍କୁ ମଧ୍ୟ ଭାଗ ନେବା ପାଇଁ ଦିଆଯାଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା।
ଆଜ୍ଞା, ଇଏ କି ଦୃଶ୍ୟ? ଗୋଟିଏ ପଟେ ଫାଟକ, ସେପଟେ ବିଜେଡି ବିଧାୟକ, ଫାଟକ ଏପଟେ କଂଗ୍ରେସ ବିଧାୟକ।
ନିଶ୍ଚିତ ଭାବରେ ଯୋଉମାନେ ଆମ ପାଇଁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗଣତନ୍ତ୍ର ବଞ୍ଚେଇବା ପାଇଁ ଯୋଉମାନେ ବି ଅଛନ୍ତି, ଦେଖନ୍ତୁ, ଆମେ ଅଧିକାର ଅଛି କି ଆମେ ଭିତରକୁ ଯିବୁ, ଆମର କଥା କହିବୁ। ସଦନକୁ ଯିବା ପାଇଁ ଦଉନାହାନ୍ତି। ମୋଦି ସରକାର, ବିଜେପି ସରକାର ଡରି ଯାଇଛନ୍ତି। ଆଜି ଦେଖନ୍ତୁ
ଆଜ୍ଞା, ପୋଲିସ ଅଧିକାରୀ କହୁଛନ୍ତି କି ଆଇନ ଅଛି, ଆପଣଙ୍କୁ ଛାଡିବେନି।
କେମିତି ଆଇନ ଅଛି? ଯୋଉମାନେ ସସ୍ପେଣ୍ଡେଡ ନାହାନ୍ତି, ତାଙ୍କୁ ବି ଛାଡିବେନି, ଆମକୁ ଲବି ପର୍ଯ୍ୟନ୍ତ ଛାଡିବେନି କି? କୋଉ କାନୁନ ବିଷୟରେ କଥା ହଉଛନ୍ତି?
ଦେଖନ୍ତୁ, ଇଏ ବିଧାନସଭା ସାମ୍ନାର ରୋଚକ ଦୃଶ୍ୟ। ଗୋଟିଏ ପଟେ ବିଧାନସଭାର ମେନ୍ ଗେଟ୍, ସେପଟେ ବିଜେଡିର ବିଧାୟକ ହାତରେ ସଂରକ୍ଷଣର ପ୍ଲାକାର୍ଡ ଧରି ପ୍ରୋଟେଷ୍ଟ, ଅନ୍ୟପଟେ ଫାଟକର ଆଉ ଏକ ପଟେ କଂଗ୍ରେସର ବିଧାୟକ। କାହାକୁ ଛାଡ଼ିବେ, କାହାକୁ ଛାଡ଼ିବେନି ପୋଲିସ ଅଧିକାରୀ, ସେ ନେଇ ସେମାନେ ବି କନଫ୍ୟୁଜ।
ନିହାତି ଭାବରେ ମୌସୁମୀ, ଇଏ ଆପଣଙ୍କ ମାଧ୍ୟମରେ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ ଗେଟ୍ ବାହାରେ କଂଗ୍ରେସ ବିଧାୟକ କର୍ମୀମାନଙ୍କର
ଆଇନ ଅଛି କହୁଛନ୍ତି। ଆଜ୍ଞା, ବିଜେଡି ବିଧାୟକ ବି ଆସିଲେଣି ଆପଣଙ୍କ ସପୋର୍ଟରେ, ସେମାନେ ଗେଟ୍ ସେପଟେ, ଆପଣ ଗେଟ୍।
ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବିଜେପି, ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ କୌଣସି ପରିସ୍ଥିତିରେ ଆଜି ଆମ ବିଧାୟକ ମାନଙ୍କୁ ଛାଡୁନି, ପ୍ରେଜେଣ୍ଟ ବିଧାୟକ ମାନଙ୍କୁ।
ହଙ୍ଗାମାକୁ ନେଇ ଇଏ ଖବର ଲଗାତାର ପ୍ରସାରଣ କରାଯିବା ଭିତରେ।
ଏଇଟା ବହୁତ ଅନ୍ୟାୟ, ଏଇଟା ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ଆମର ଯୋଉ ମାଙ୍ଗ, ମହିଳାମାନଙ୍କ ପାଇଁ ମାଙ୍ଗ ଅଛି।
ଗୋଟେ ଯୁଦ୍ଧଂ ଦେଇ ଟାକରା ଭଳି ସିଚୁଏସନ। ଗୋଟିଏ ପଟେ କଂଗ୍ରେସ, ଆଉ ଗୋଟେ ପଟେ ବିଜେଡି। ଆପଣ ଦେଖନ୍ତୁ ସିଧାସଳଖ ବିଧାନସଭା ସାମ୍ନା ଭିଜୁଆଲ। ବିଜେଡିର ବିଧାୟକ ମାନେ ମେନ୍ ଗେଟ୍ କୁ ଭାଙ୍ଗି ଧସେଇ ହେଇ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.